Hi friends, welcome to our YouTube channel Creative World. ଆଜି ମୁଁ ଅପରାଜିତା ଗଛର କେୟାର ବିଷୟରେ, କେମିତି ସେଇଥିରେ ଅଧିକା ଫୁଲ ପାଇବା, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ତା'ର କେମିତି କେୟାର ନେଇଛି ଆଉ କ'ଣ ସବୁ ଖତ ଦେଉଛି ଅଧିକା ଫୁଲ ପାଇବା ପାଇଁ। ଗୋଟିଏ ପଟ୍ରେ ହିଁ ମୁଁ ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ର ଅପରାଜିତା ଲଗେଇଥିଲି। ତା'ର କମ୍ବିନେସନ୍ରେ ବହୁତ ସୁନ୍ଦର ଦେଖାଯିବ ବୋଲି ମୁଁ ମିକ୍ସ କରିକି ଲଗେଇଛି। ଆମର ଏହି ଭିଡ଼ିଓକୁ ନୂଆ କରି ଦେଖୁଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହି ଗଛକୁ ଫୁଲ୍ ସନଲାଇଟ୍ ଦରକାର ଆଉ ଭଲ ଭାବରେ ପାଣି ବି ଦେବା ଦରକାର। ଖରା ଦିନରେ ଦୁଇଥର ପାଣି ଦେବା ଦରକାର। ଅପରାଜିତା ଗଛରେ ଏମିତି ସବୁ ମଞ୍ଜି ବାହାରେ। ଯେତେ ଅଧିକା ମଞ୍ଜି ବାହାରିବ, ସେଥିରେ ଫୁଲ ଆସିବା କମିଯିବ। ସେଥିପାଇଁ ଆମକୁ ଯଦି ଦରକାର ଅଛି, ମଞ୍ଜିକୁ ସେଭ୍ କରିକି ରଖିବା, ନହେଲେ କାଟି ଦେଉଥିବା। ଆମେ ସବୁଦିନ କ'ଣ କରିବା, ଯେତିକି ବି ଶୁଖିଲା ଫୁଲ ଥାଏ, ବାସି ଫୁଲ ଥାଏ, ଆମେ ସେସବୁକୁ ସଫା କରିଦେଉଥିବା, ଅନାବନା ଗଛ ସବୁକୁ ବାହାର କରିଦେଉଥିବା। ଆମର ଏଇ ଗୋଟିଏ ପଟ୍ରେ ହିଁ ତିନି ପ୍ରକାର ଲାଗିଛି ଅପରାଜିତା। ଡବଲ୍ ପେଟାଲର ବ୍ଲୁ କଲର୍ ଅଛି, ସିଙ୍ଗଲ ପେଟାଲର ବ୍ଲୁ ଅଛି, ସିଙ୍ଗଲ ପେଟାଲର ହ୍ୱାଇଟ୍ କଲର୍ ଅପରାଜିତା ବି ଅଛି। ଆମେ କିଛି ଦିନ ଗ୍ୟାପ୍ ଗ୍ୟାପ୍ରେ କ'ଣ କରିବା, ସବୁ ଗୁଡ଼ାକ ଟିପ୍କୁ କାଟି ଦେଉଥିବା, ତାହେଲେ ସବୁ ଅଲଗା ସବୁ ବ୍ରାଞ୍ଚ ବାହାରିବ। ଯେତେ ଅଧିକା ବ୍ରାଞ୍ଚ ବାହାରିବ, ସେତେ ବୁସି ହେଇପାରିବ ଆଉ ସେତେ କଢ଼ ବି ଆସିବ, ଫୁଲ ଫୁଟିବ। ମୁଁ ଏଇ କିଛି ଦିନ ଆଗରୁ ତାର ଟିପ୍କୁ ସବୁ କାଟିଥିଲି, ତ ନୂଆ ବ୍ରାଞ୍ଚ ବାହାରିକି ଏଇଠି କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ଏତିକି ଛୋଟିଆ ପଟ୍ରେ କେତେ ଗୁଡ଼ାଏ ଗଛ ଲାଗିଛି। ତାର ହାଇଟ୍ କେତେ କମ୍ ଅଛି, କିନ୍ତୁ କେତେ ବୁସି ଦେଖାଯାଉଛି। ଗଛର ହାଇଟ୍ କମ୍ ଥାଇକି ବୁସି ହେଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା କେତେ ଦିନ ଗ୍ୟାପ୍ ଗ୍ୟାପ୍ରେ ଆମେ ଯଦି ଟିପ୍କୁ ତାର କାଟିଦେବା, ତ ଆପେ ଆପେ ତାର ବୁସି ହେଇଯିବ ଆଉ ତାର ଗୋଟେ ସୁନ୍ଦର ସେପ୍ ବି ଆସିଯିବ। ଆମେ ଏଥିରେ ଖତ ଆଡ଼୍ କରିବା ଆଗରୁ ଆମେ କ'ଣ କରିବା, ତାର ଉପର ମାଟିକୁ ଭଲ ଭାବରେ ଲୁଜ୍ କରିଦେବା। ଏଇ ଗଛ ସବୁକୁ ଦେଖନ୍ତୁ, କେତେ ହେଲ୍ଦି ହେଇକି ଅଛି। ମାନେ ହାଇଟ୍ ଛୋଟ ଅଛି, କିନ୍ତୁ ବହୁତ ସୁନ୍ଦର ମୋଟା ହେଇକି ଗ୍ରୋ ହେଇଛି।
ଏଇ ଗଛରେ ଆଉ କିଛି ଆଡ଼୍ କରିବିନି, ଗୋଟିଏ ଜିନିଷ ଆଡ଼୍ କରିବି, ପୁରୁଣା ଗୋବର ଖତକୁ ଆଡ଼୍ କରିବି। ତାପରେ ତା'ର ରେଜଲ୍ଟ ଦେଖିବେ କେମିତି ବଢ଼ିଆ ଆସୁଛି। ଖତ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ପାଣି ଦେଇଦେବା। ଆମେ ଏଇ ଗଛରେ ଯେତେ ଅଧିକା ପାଣି ଦେବା, ସେତେ ଭଲ ଫୁଲ ଆସିବ।